ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ସମସ୍ତେ କାମ କରୁ। ଆମ ଅଫିସ କାମ ସରିଲା ପରେ ମୁଁ ସମସ୍ତେ ପଳେଇଲେ। 2 ଜଣ ଷ୍ଟାଫ ମୋର ଥିଲେ, ସେ ବସଷ୍ଟାଣ୍ଡକୁ ବସରେ ଯିବେ ବୋଲି ବାହାରିଲେ। ମୁଁ ତଳକୁ ଆସିଲି ତାଲା ହରିଆ ଦେଇ ତଳେ ହେଡୁ ଗାଡ଼ିଟା ମୋର ଷ୍ଟାର୍ଟ କଲି, ଗାଡ଼ି ମୋର ଷ୍ଟାର୍ଟ ହେଲାନି। ଜଣେ ଗୋଟେ ବାବା ଆସି ତାରିଣୀ ମାଙ୍କ ଫଟୋ ଧରି ମୋ ପାଖରେ ଠିଆ ହେଲେ। ମୋତେ ଆଡ଼ୁ ସାଡ଼ୁ ଏମିତି କହିଲେ କି ତମର ଘରେ ଏମିତି ପ୍ରୋବ୍ଲେମ ଅଛି, ଏମିତି ତମ ସ୍ୱାମୀଙ୍କର ଏମିତି ଇଏ ହବ, ସେମିତି ଇଏ ହବ, ଆଉ ମାନେ ଦେହ ଖରାପ ହବ, ତମ ପରିବାରର ଏମିତି ଖରାପ ହବ, ଆଉ ତମେ ତାରିଣୀ ମାଙ୍କୁ ସୁନା ଦାନ କର।
କଣ ହବ? ସ୍ୱାମୀଙ୍କର କଣ ହବ କହିଲେ?
ମୁଁ କହିଲି, ସୁନା ଦାନ କଣ କରିବି, ମୋ ପାଖରେ ତ କିଛି ନାହିଁ, ଅଫିସ ଏଟା ମୋର, ଘର ମୋର ଦୂରରେ, ମୁଁ କୋଉଠୁ କଣ ଆଣିକି ଦେବି? ନା, ତମେ ନଦେଲେ ଏମିତି ଖରାପ ହବ। ମୁଁ କହିଲି, ମୋ ପାଖରେ କିଛି ନାହିଁ, ମୁଁ ଦେଇପାରିବିନି। ଆଉ ଯଦି କହୁଛନ୍ତି ଆପଣ ଆମ ଘରକୁ ଚାଲନ୍ତୁ, ସେଠି କଣ ଯଦି କହୁଛନ୍ତି ତାହେଲେ ସେଠି ପଇସା ପତ୍ର ନେବେ। ନା, ଘରକୁ ଗଲେ ବହୁତ ଖରାପ ହବ, ଏମିତି ଖରାପ ପରିକା ଇଏ ହବ।
କୋଉ ଜାଗାରେ ଏଇଟା ହେଲା କଥାବାର୍ତ୍ତା ଆପଣଙ୍କର?
ଆମର ମିଶନ ଶକ୍ତି ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ମିଶନ ଶକ୍ତି ଗୃହ ପାଖରେ ହେଲା।
ମିଶନ ଶକ୍ତି ଗୃହ ପାଖରେ ହେଲା। ହଁ, ତାପରେ?
ତାପରେ ସିଏ ମୁଁ ଯେମିତି ମନା କଲି, ଗଲା ବେଳେ ମାଙ୍କୁ ଏମିତି ଦେଖେଇକି, ମାଙ୍କୁ ଦେଖେଇକି ମୋ ମୁଣ୍ଡରେ ଏମିତି ସିନ୍ଦୁର ଟୋପା ଦେଇ ମୁଣ୍ଡରେ ଏମିତି ହାତ ମାରିଦେଇ ପଳେଇଲେ। ପଳେଇଲା ପରେ ତାପରେ ସେଠୁ ପୁଣି ଆସିକି ମୋ ହାତରୁ କହିଲେ କି ତମ ଏଇ ସୁନା ମୁଦି ଖୋଲିକି ଦିଅ। ତାପରେ ମୁଁ ଜାଣିପାରିଲିନି ସେ କଣ ମୋ ମୁହଁରେ ଇଏ କଲେ ଆଉ ସିନ୍ଦୁର ଟୋପା ଦେଇକି କଣ ଇଏ କଲେ, ମୁଦି ନେଇ ପଳେଇଲେ। ତାପରେ ସମସ୍ତେ ମୋର ମା ମାନେ ଥିଲେ।
ଆପଣଙ୍କ ଚେତା ଥିଲା ନା ନଥିଲା?
ମୋର ସେନ୍ସ ଥିଲା। ତାପରେ ସେ ନେଇ ସାରିଲା ପରେ ମୁଁ ଆଉ କିଛି କହିପାରିଲିନି। ଘରକୁ ଆସିଲି, ସେତିକି ବେଳୁ ମୋର ମିନିମମ୍ ମାନେ ରାତି 9ଟା ପର୍ଯ୍ୟନ୍ତ ମୋର ରହିଲାନି ସେନ୍ସ।
କିଛି କେମିକାଲ ୟୁଜ କଲେ ବୋଲି ଭାବୁଛନ୍ତି କି?
ବୋଧହୁଏ କେମିକାଲ ୟୁଜ କଲେ। ମୋ ସହିତ ଯାହା ହେଇଛି, ମୋ ପାଖରେ ବି ଗୋଟେ ମାଙ୍କ ସହିତ ବି ସେଇଆ ହେଇଛି।
ବାବାଙ୍କ ନାଁ କିଛି କହିଲେ?
ନାଇଁ, କିଛି କହିଲେନି।
ଥାନାରେ ଅଭିଯୋଗ କୋଉ ନ କଲେ?
ଥାନାର ଅଭିଯୋଗ ସେଇଦିନ କରାହେଇଥିଲା।
ଆଜି କେମିତି ବାବା ଧରାଗଲେ?
ବାବା ଧରା ହେଲେ କଣ, ଆମର ଯୋଉ 15 ଜଣ ସିଆରପି ମୋ ଇସି ମାନେ କାମ କରୁଛନ୍ତି, ସେ ପ୍ରତି ଇଏରେ ସବୁ ସହିତ କାମ କରୁଛନ୍ତି ଯେ ଏ ଯୋଉ ଜିନିଷଟା ହେଇଛି ଆମ ମା ମାନଙ୍କ ଦ୍ୱାରା, ଏମିତି ଆମେ କାମ କରୁଛୁ ଏକୁଟିଆ, ତ ଏମିତି ଆମ ସହିତ ଯଦି ଆମ ମ୍ୟାଡାମଙ୍କ ସହିତ ହେଲା, ଆମ ମା ମାନଙ୍କ ସହିତ ହବ। ସେ ସେଇ ଦିନଠୁ ସବୁବେଳେ ସତର୍କ ରହିଲେ, କୋଉ ବାବା ଆସିବେ ଆମେ ସେ ବାବାକୁ ଚିହ୍ନଟ କରି ଧରିବୁ। ସେ ବାବା ଜାଣିନାହାନ୍ତି ଯେ ସିଏ ଏ ଗାଁରେ, ବଳଭଦ୍ରପୁର ଗାଁରେ ବସିଛନ୍ତି। ଆମର ବଳଭଦ୍ର ଗାଁରେ ଆମର ସିଆରପି ଜଣେ ଥିଲେ, ଭାରତୀ ନାୟକ, ସିଏ ତାଙ୍କୁ ଦେଖି ଭିଡିଓ କରି କେଉଟ ଖଣ୍ଡିଆର ମୋର ସିଆରପି ଜଣେ ତାଙ୍କୁ ଯାଇ ଧରିକି ଦେଖିଲେ ଏଇ ବାବା ଜଣକ। ସିଏ ବି ନିଜ ମୁହଁରେ ମାନିଲେ ନା ଆମେ ମୁଦି ଆଣିଥିଲୁ। ତାପରେ ଆମେ ମହିଳାମାନେ ମିଶିକି ତାଙ୍କୁ ଆଜ୍ଞା।
ଆପଣ ଚିହ୍ନି ପାଇଲେ? ସେ ବାବାଙ୍କୁ ଚିହ୍ନି ପାଇଲେ?
ବାଡିଆ ବାଡି ବାଡିଆ ବାଡି କରିଛନ୍ତି?
ସେଇ ବାବା? ସେଇ ବାବା?
ନା, ବାଡ ଆମେ ମହିଳାମାନେ ସମସ୍ତେ ଘେରିଥିଲୁ ନା, ତାଙ୍କୁ ବାଡେଇବୁ କେମିତି?
ପୋଲିସ କଣ ଆଣି ଆଣିଲେ ତାକୁ? ଏବେ ବାବା କୋଉଠି?
ଏବେ ବାବା ଆସିଛନ୍ତି, ପୋଲିସ ଷ୍ଟେସନ ତ ନେଇକି ଆସିଥିଲେ। ତାଙ୍କୁ କଣ ମେଡିକାଲ ଫରୱାର୍ଡ କରିଛନ୍ତି ଯେ ତାଙ୍କର କଣ ଟେଷ୍ଟ ଫେଷ୍ଟ କରିବେ, ମାଡ଼ ହେଇଛି ତାଙ୍କୁ, ଇଏ ହେଇଛି। କିନ୍ତୁ ତାଙ୍କୁ କୌଣସି ଜିନିଷ ମାଡ଼ ଗୋଳ ହେଇନି। ଆମେ ତ ମହିଳା ମାନେ ଘେରିଥିଲୁ, ତାଙ୍କୁ ମାରିବୁ କେମିତି ଆମେ?
ଏମିତି ଠକେଇ ବାବା ଯୋଉ କଲେ, କଣ ବର୍ତ୍ତମାନ ଚାହୁଁଛନ୍ତି?
କଣ ସମାଜକୁ ବାର୍ତ୍ତା ଦେବେ?
ବାର୍ତ୍ତା କଣ ଦବୁ? ଆମକୁ ସରକାର ଦଉଛି ମିଶନ ଶକ୍ତି ଡିପାର୍ଟମେଣ୍ଟ କାମ କରିବାକୁ, ଆମେ ମହିଳା ମାନଙ୍କୁ ସୁଦୃଢ କରିବୁ, ସୁରକ୍ଷା ଦବୁ। ଆଉ ଆମ ସହିତ ଏଇ ଜିନିଷ ହଉଛି, ଆମକୁ ବି ପ୍ରୋଟେକ୍ସନ ଠିକ ସେ ମିଳୁନି, ଆମେ କଣ ସୁରକ୍ଷା?